କଟକ ଓଡ଼ିଆ ବଜାର ଗଉଡ଼ ସାହିରେ ବ୍ୟାପୁଛି ଝାଡାବାନ୍ତି। 3 ଦିନରେ 25 ଜଣ ଆକ୍ରାନ୍ତ ହେଲେଣି। ତେବେ ଦୂଷିତ ପିଇବା ପାଣି ପାଇଁ ଝାଡାବାନ୍ତି ବ୍ୟାପୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସିଏମ୍ସି କର୍ମଚାରୀମାନେ ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି।
କଟକରେ ପୁଣି ପିଇବା ପାଣି ସଂକ୍ରମଣ ଆଶଙ୍କା। ଗତ 3 ଦିନ ହେଲା ଓଡ଼ିଆ ବଜାରର ଗଉଡ଼ସାହି ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳରେ ଝାଡ଼ାବାନ୍ତିରେ ପ୍ରାୟ 25 ଜଣ ଲୋକ ଆକ୍ରାନ୍ତ ହେଲେଣି। ପ୍ରଭାବିତ ଅଞ୍ଚଳରେ ଗତ କିଛି ଦିନ ହେବ ଦୂଷିତ ପିଇବା ପାଣି ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପିଇବା ପାଣି ଯୋଗୁଁ ହିଁ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ମହିଳା।
ମାନେ ଏଇ ଡ୍ରେନ୍ ପାଇପ୍ରୁ ପୁରା ଆଗେ ଆସୁଛି ଗୋଳିଆ କାଦୁଅ ପାଣି, ତାପରେ କିଛି ସମୟ ପରେ ଭାରି ପଙ୍କୁଆ ଗନ୍ଧ ହେଉଛି, ଆଇଁଷିଆ ଗନ୍ଧ ହେଉଛି ପାଣି। ମାନେ ତାପରେ ଯାଇକି ବେଳେବେଳେ ବି ଆସୁନି ଭଲ, ପୁଣି 4ଟା ବେଳକୁ ନହେଲେ 2ଟା ବେଳକୁ ଭଲ ଆସୁଛି, ଏମିତି ହେଉଛି। ଆଉ
ଆମ ସାହିରୁ ଓଡ଼ିଆ ବଜାର ଗଉଡ଼ ସାହିରୁ ପ୍ରାୟ 50ରୁ 60 ଜଣ ପିଲା ବଡ଼କିନି ଝାଡ଼ା ବାନ୍ତିରେ ପଡ଼ିଛନ୍ତି। ଆମେ ତ ଭାବୁଛୁ ବୋଧେ ପାଣିର କିଛି ଅସୁବିଧା ହୋଇଛି ବୋଲି ଆମେ ଯାହା ଭାବୁଛୁ ଯେ କେଉଁଠୁ ପାଣି ଲାଇନ୍ ଖରାପ ହେଇକିନି ଏଭଳି ହେଇଛି, ନହେଲେ ଆମର କେବେ ଏମିତି ଝାଡ଼ା ବାନ୍ତି ସାହିରେ ହେଇନଥିଲା।
ଭାବୁଛି ଇନଡାଇଜେସନ୍ ହେଇଛି କି ହେଇଛି ବୋଲି ଭାବୁଛୁ, ଖାଦ୍ୟ ଫାଦ୍ୟ ହେଇଛି। କାହିଁକିନା ସବୁ ଜାଗା ଆମର ଯେତିକ ସ୍ତ୍ରୀ ଲୋକ ଯେତିକ ତାଙ୍କୁ ସବୁ ଆଟାକ୍ ହେଇଛି। କାହା ଘରେ ପ୍ରାୟ ମାନେ 90% ସ୍ତ୍ରୀ ଲୋକ, ଆଉ ଜଣେ ଗୋଟାଏ ଖାଲି ପୁରୁଷ ଲୋକକୁ, ବୁଝିପାରିଲେ ତ? ଆଉ ସେମିତି ଆଉ କାହାକୁ ଜେଣ୍ଟସ୍ କାହାକୁ ତ ହେଇନାହିଁ। ଆଉ କ'ଣ ପ୍ରାୟ ସେଇ ଜିନିଷଟା ଆମେ ଜାଣିପାରୁନୁ।
ସେପଟେ ପ୍ରଭାବିତ ଅଞ୍ଚଳରେ ସିଏମ୍ସି କର୍ମଚାରୀମାନେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୌଣସି ସ୍ଥାନରେ ପାଣି ପାଇପ୍ରେ ଫାଟ ସୃଷ୍ଟି ହୋଇଛି କି ନାହିଁ ତାହାର ଅନୁଧ୍ୟାନ କରିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରୁ ପ୍ରାୟ 15ଟି ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଖପୁରିଆସ୍ଥିତ ଲାବୋରେଟୋରୀକୁ ପଠାଯାଇଛି।
ଏଠି ଲାବୋରେଟୋରୀ ଆସିଛୁ, ସାର୍ଙ୍କ କହିବା କଥା ଏପଟେ ଆମ ଗୋପାଳ ସାହି ଆଉ ଗଉଡ଼ ସାହି, ଗୋପାଳ ସାହି ଏକା ଆମର ସେପଟେ ଲୋକଙ୍କୁ ହଇଜା, ଡାଇରିଆ, ଜଣ୍ଡିସ୍ ହେଇଛି। ଆମେ ଏପର୍ଯ୍ୟନ୍ତ 15 ଜଣରୁ ପାଣି 15ଟା ଘର ସାମ୍ପୁଲ୍ ଆଣିଲୁଣି, ସେଥିମଧ୍ୟରୁ 4 ଜଣ 5 ଜଣ ଡାଇରିଆ ସାମ୍ପୁଲ୍ ପାଣି ଆମେ ଆଣିଛୁ। ଯେହେତୁ ଆଜି ଆମେ ପାଣିଟା ନେଇକି ଟେଷ୍ଟ କଲେ ଜଣାପଡ଼ିବ କାଲିକି ପାଣିରେ ଦୋଷ କି ଅଲଗା କ'ଣ ପାଇଁ ହଇଜା, ଡାଇରିଆ, ଜଣ୍ଡିସ୍ ହେଇଛି।
କେବଳ ଗଉଡ଼ ସାହି ନୁହେଁ, ସହରର ମକରାବାଗ ସାହି, ଆକବର ଖାଁଗଳି, ମେରିଆ ବଜାର, ଉଚ୍ଚ ସାହି ଓ ଗମ୍ଭାଡ଼ିଆରେ ମଧ୍ୟ ଜଳ ପ୍ରଦୂଷଣ ପାଇଁ ଜଣ୍ଡିସ୍ ଓ ଝାଡ଼ାବାନ୍ତି ବ୍ୟାପିଥିବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।